କୋରୋନା ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ତୟାର। ଗୋଟିଏ ପରେ ଗୋଟିଏ ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି ସରକାର। ଶିକ୍ଷାନୁଷ୍ଠାନ, cinema hall, gym, swimming pool ପରେ ଆଜି ପ୍ଲାନେଟୋରିୟମ, ସଂଗ୍ରହାଳୟ ଏବଂ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବନ୍ଦ ରଖାଯାଇଛି। ଭୁବନେଶ୍ୱରରେ ସ୍ୱଚ୍ଛତା ତଦାରଖ ଓ ମାସ୍କ କଳାବଜାରୀ ରୋକିବା ପାଇଁ ବିଏମ୍ସି ଗଠନ କରିଛି ତିନିଟି ଟିମ୍। ସେପଟେ ଝାରସୁଗୁଡ଼ାରେ କୋରୋନା ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
କୋରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିବା ସହ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛନ୍ତି ରାଜ୍ୟ ସରକାର। କେବଳ ପରୀକ୍ଷା ଚାଲୁଥିବା ଶିକ୍ଷାନୁଷ୍ଠାନଗୁଡ଼ିକୁ ବାଦ୍ ଦେଲେ ସବୁ ସ୍କୁଲ କଲେଜ ବନ୍ଦ କରିଦିଆଯାଇଛି। ପରୀକ୍ଷା କେନ୍ଦ୍ର ସହ ହଲ୍ରେ ସ୍ୱଚ୍ଛତା ଉପରେ ବିଶେଷ ଧ୍ୟାନ ଦେବାକୁ କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସ୍ଥିତିରେ ପରୀକ୍ଷାର୍ଥୀମାନେ ମାସ୍କ ପିନ୍ଧିବା ସେତେଟା ଜରୁରୀ ନଥିବା କୁହାଯାଇଛି। ଯଦି କେହି ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୁଅନ୍ତି, ସେମାନଙ୍କ ପାଇଁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିକ୍ ରୁମ୍ର ବ୍ୟବସ୍ଥା କରାଯାଇଛି। କୋରୋନା ସତର୍କତା ପାଇଁ ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଓ ବୁର୍ଲା ପ୍ଲାନେଟୋରିୟମ ସହ ରାଜ୍ୟ ସଂଗ୍ରହାଳୟକୁ ବନ୍ଦ କରିଦିଆଯାଇଛି। ଏଥିସହିତ ଖଣ୍ଡପଡ଼ା ପଠାଣି ସାମନ୍ତ ସଂଗ୍ରହାଳୟ ମଧ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ମଧ୍ୟ ବନ୍ଦ କରିଦିଆଯାଇଛି।
ଏପର୍ଯ୍ୟନ୍ତ କୌଣସି ଗଣଶିକ୍ଷା ବିଭାଗ ତରଫରୁ ମୁଁ କୌଣସି ନିର୍ଦ୍ଦେଶନାମା ରିସିଭ୍ କରିନାହିଁ। ତଥାପି ସମସ୍ତେ କରୋନା ପାଇଁ କନସିୟସ୍ ଅଛନ୍ତି। ଆମର ତ ଆସ କଲେଜ କ୍ଲାସ୍ ସସ୍ପେଣ୍ଡ, ଯେହେତୁ +2 ପରୀକ୍ଷା ଚାଲିଛି, ଆମେ ସମସ୍ତେ ଏନଗେଜ୍ ସେପଟେ, ତେଣୁ ଆମର ତ କ୍ଲାସ୍ ହେଉନି। ତେଣୁ ଆମେ କେବଳ ପରୀକ୍ଷା ଚାଲିଛି, ଆମେ ସେଇ ହିସାବରେ ଟିକେ ନିଟ୍ ଆଣ୍ଡ ନିଟନେସ୍ ଉପରେ ଇଏ ଦେଇଛୁ, ବ୍ୟବସ୍ଥା ଗ୍ରହଣ କରିଛୁ।
ପ୍ଲାନେଟୋରିୟମକୁ ଯେହେତୁ ଲୋକମାନେ ଆସନ୍ତି ଏବଂ ପ୍ଲାନେଟୋରିୟମ ଭିତରେ ବସନ୍ତି, କିଛି ସମୟ ଚୌକିରେ ବସନ୍ତି, ତ ସେଥିରେ ସଂକ୍ରମିତ ହେବାର ଅଧିକ ସୂଚନା ମାନେ ଅଧିକ ଚାନ୍ସ ରହିଛି। ସେଥିପାଇଁକା ପଠାଣି ସାମନ୍ତ ପ୍ଲାନେଟୋରିୟମ ଭୁବନେଶ୍ୱର, ଡକ୍ଟର APJ Abdul Kalam ପ୍ଲାନେଟୋରିୟମକୁ ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଉଛି।
ସେପଟେ କୋରୋନା ମୁକାବିଲା ପାଇଁ ବିଏମସି ପକ୍ଷରୁ ଗଠନ କରାଯାଇଛି ତିନିଟି ଟିମ୍। ଏହି ଟିମ୍ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବିଭିନ୍ନ ସ୍ଥାନରେ ସ୍ୱଚ୍ଛତା ଉପରେ ନଜର ରଖିବେ। ଟିମ୍ରେ 3 ଜଣ ଅତିରିକ୍ତ କମିଶନର ଓ 2 ଜଣ ଏନଫୋର୍ସମେଣ୍ଟ ଅଧିକାରୀ ରହିଛନ୍ତି। ଅଧିକାରୀମାନେ ସକାଳୁ 2 ଘଣ୍ଟା ସଫେଇ କାର୍ଯ୍ୟ ତଦାରଖ କରିବେ। ମାସ୍କ ଓ ସାନିଟାଇଜେସନ ସାମଗ୍ରୀ କଳାବଜାରୀ ରୋକିବେ। ବିଏମସି କମିଶନର କହିଛନ୍ତି, କୌଣସି ବିବାହ କିମ୍ବା ରିସେପସନ ପାର୍ଟି ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇନି। ଲୋକମାନେ ସଚେତନ ହୋଇ କମ୍ ଅତିଥିଙ୍କୁ ଡାକି ଉତ୍ସବ କରିପାରିବେ। ଥଣ୍ଡା କାଶ ଥିଲେ ଉତ୍ସବକୁ ନ ଆସିବା ପାଇଁ ପରାମର୍ଶ ଦେଇଛନ୍ତି ବିଏମସି କମିଶନର। ସେପଟେ ପୋଲିସ କମିଶନର ଟ୍ୱିଟ୍ କରି କହିଛନ୍ତି, ମଲ୍, ସୁପର ମାର୍କେଟକୁ ନିର୍ଦ୍ଦିଷ୍ଟ ସମୟରେ ସୀମିତ ଲୋକଙ୍କୁ ଛଡ଼ାଯିବ। ଲୋକମାନେ ପରସ୍ପର ଭିତରେ 6 ଫୁଟ ଦୂରତା ରଖିବେ। କୋରୋନା ସତର୍କତା ପାଇଁ cinema hall, gym, swimming pool ବନ୍ଦ ପାଇଁ ନିର୍ଦ୍ଦେଶ ଥିବାରୁ ଏହାକୁ ଯିଏ ଅମାନ୍ୟ କରିବ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ଝାରସୁଗୁଡ଼ାରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବୈଠକରେ କୋରୋନା ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ସତର୍କ ଓ ସଚେତନ ହୋଇ ରହିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଅଲମୋଷ୍ଟ ଇଏ ଯେଉଁ ସିନେମା ହଲ୍, ଜିମ୍ ଏ ସବୁ ବନ୍ଦ କରିବା ପାଇଁ ଅର୍ଡ଼ର ଅଛି, ତାକୁ ସେମାନେ ମନିଟର କରିବେ। ପ୍ଲସ୍ ଯେଉଁ ଆମର ମାସ୍କ ରହିଲା କି ସାନିଟାଇଜର ଯେଉଁ ହୋର୍ଡ଼ିଂ ଅଛି, ସେ ସବୁ ବି ଦାୟିତ୍ୱ ସେମାନଙ୍କୁ ଦିଆହେଇଛି କି ସେମାନେ ଯାଇକରି ରାଣ୍ଡମ୍ ଚେକ୍ସ ବି କରିବେ।
ଆୱାରନେସ୍ କରାହେଇଛି, ରେଲୱେ ଡିପାର୍ଟମେଣ୍ଟକୁ କୁହାହେଇଛି, ଏୟାରପୋର୍ଟକୁ କୁହାହେଇଛି। ସବୁ ଆପଣ ଜାଣିଛନ୍ତି, ସବୁ ଆମର ମେଡ଼ିକାଲ କଲେଜରେ ତାକୁ ରେଡ଼ି କରାହେଇଛି, ଆଇସୋଲେସନ୍ ୱାର୍ଡ଼ କରାହେଇଛି। ତାପରେ ଆପଣ ଦେଖନ୍ତୁ, ଆମର ସରକାରୀ ଆମେ ନିର୍ଦ୍ଦେଶନାମା ଦିଆହେଇଛି କଲେକ୍ଟରମାନଙ୍କୁ, ଆବଶ୍ୟକ ସ୍ଥଳରେ ସେମାନେ ସବୁ ଡିସିସନ୍ ନେଇପାରିବେ ଏବଂ 200 କୋଟି ଟଙ୍କା ସରକାର ତାକୁ ଆମ ସ୍ପେଶାଲ ଇଏ ମଧ୍ୟ କରିଛନ୍ତି।
ସେପଟେ ଆମିଷ ଖାଇଲେ କୋରୋନା ଭୟ ଥିବା ନେଇ ଯେଉଁ ଅପପ୍ରଚାର କରାଯାଉଛି ତାହା ଆଦୌ ଠିକ୍ ନୁହେଁ ବୋଲି କେନ୍ଦ୍ର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ମାଛ, ମାଂସ ଓ ଅଣ୍ଡା ଖାଇଲେ କୋରୋନା ହେବାର କୌଣସି ସମ୍ଭାବନା ନାହିଁ ବୋଲି କୁହାଯାଇଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ ଓ ଭୁବନେଶ୍ୱରରୁ ନିରୁପମା ବେହେରା, ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।